ବିଧାନସଭାରେ ହଙ୍ଗାମା କରିଛନ୍ତି ବିଜେଡି ବିଧାୟକ। ସେଥିପାଇଁ 3 ଦିନ ହେଲା ଭଲ ଭାବରେ ଚାଲିପାରୁନି ଗୃହ। ବିରୋଧୀଙ୍କ ହୋହାଲ୍ଲା ଓ ସରକାର ବିରୋଧୀ ଆଭିମୁଖ୍ୟ ଗୃହରେ ଜାରି ରହିଛି। ପ୍ରଥମେ ଛାତ୍ର ସଂସଦ ନିର୍ବାଚନ ଓ ପରେ ଚିକିଟି ମଦ ମୃତ୍ୟୁ ନେଇ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ପୂରା ଲାଗି ରହିଥିଲା। ଆଜି ବିଧାନସଭା ଆରମ୍ଭରୁ ହୋହାଲ୍ଲା କରିଥିଲେ ବିରୋଧୀ ବିଜେଡି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହରେ ନାରାବାଜି କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଦୁଇ ବିଜେଡି ବିଧାୟକ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ। ଏପରିକି ବିଧାୟକ ଚଢ଼ିଲା ବେଳେ ତାଙ୍କୁ ପଛପଟରୁ କିଛି ବିଧାୟକ ମଧ୍ୟ ଟେକି ଧରିବା ପାଇଁ ଚେଷ୍ଟା କରିଥିଲେ। ସୋର ବିଜେଡି ବିଧାୟକ ମାଧବ ଧଡ଼ା ଓ ଦେବଗଡ଼ ବିଧାୟକ ରୋମାଞ୍ଚ ବିଶ୍ୱାଳ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ବିଶୃଙ୍ଖଳା ସୃଷ୍ଟି କରିଥିଲେ।
ଆମେ ବାରମ୍ବାର ଦାବି କଲୁ ଯେ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯେଉଁ ମଦ ମୃତ୍ୟୁ ଟିକିଟରେ ହେଇଛି। ତେଣୁ ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦାବି କରିଥିଲୁ ଏବଂ ବାଚସ୍ପତି ମହୋଦୟା ଗୃହକୁ ବନ୍ଦ କଲେ ନାହିଁ। ତେଣୁ ବାରମ୍ବାର ଆମେ ଯେଉଁ ଗଣତନ୍ତ୍ର ପଦ୍ଧତିରେ ଯେମିତିଆ ପଦ୍ଧତିରେ ହାଉସ୍ ଚାଲେ ଏବଂ ବନ୍ଦ କରାଯାଏ, ସେଇ ବିରୋଧ ଆମେ କରୁଛୁ। କୌଣସି ଆପଣଙ୍କର ଗଣତନ୍ତ୍ର ବିନା ଗଣତନ୍ତ୍ର ଉପାୟରେ ଆମେ କିଛି କରୁନୁ। ସେ ଯେ ମାଆକୁ ସମ୍ମାନ ଇଏ ସବୁବେଳେ ଆମ ଦଳ ଦେଇଛି, ମାଆକୁ ସମ୍ମାନ ଦେଇଛି। ଆପଣମାନେ ବିଗତ 24 ବର୍ଷରେ ଦେଖିଛନ୍ତି ବିଜୁ ଜନତା ଦଳ ମାଆକୁ ସମ୍ମାନ, ଗାଁକୁ କାମ, ମାଆକୁ ସମ୍ମାନ ଯେଉଁ ନାରା ଦେଇଥିଲା, ସେ ନାରାରେ ଆଜି ବି ଅଛି। ଆଜି ଯେହେତୁ ବାଚସ୍ପତି ଯେଉଁ ପଦବୀରେ ଅଛନ୍ତି, ଆମେ ଗଣତନ୍ତ୍ର ଉପାୟରେ ଆପଣଙ୍କର ହାଉସ୍ ବନ୍ଦ କରିବା ପାଇଁ ଚାହିଁଥିଲୁ, କିନ୍ତୁ ବାଚସ୍ପତି ମହୋଦୟା ତାକୁ ବନ୍ଦ କରିବା ପାଇଁ ଆମକୁ ଯାହା ଗଣତନ୍ତ୍ର ଉପାୟରେ କରିବା କଥା ଆମେ କରିଛୁ। ତେଣୁ କୌଣସି ଅସମ୍ମାନ କରାଯାଇନି।
ପରିସ୍ଥିତି ଅସମ୍ଭାଳ ହେବାରୁ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।